ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରେଜ୍ ଦ ଲର୍ଡ। ଆପଣମାନଙ୍କୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ କରୁଅଛି। ଆଜି ପୁଣି ଆମମାନେ ଏକ ପ୍ରଭୁଙ୍କର ମହାନ ବିଷୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ମହାନ ଆଦେଶ ଆମମାନଙ୍କୁ ଦେଇଛନ୍ତି, ଯେଉଁ ଆମକୁ ଆଜ୍ଞା ଦେଇଛନ୍ତି, ଏ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କହିଥିବା ଆଜ୍ଞାକୁ ଆମମାନେ ଦେଖିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀକୁ ଆସିଥିଲେ, ଏ ଧରାପୃଷ୍ଠକୁ ଆସିଥିଲେ, କ'ଣ ପାଇଁ ଆସିଥିଲେ? ସେ ନିତାନ୍ତ ତାହା ଗୋଟେ ପ୍ରେମର ସଂକେତ ଥିଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଧରାପୃଷ୍ଠକୁ ଆସିବାର ଗୋଟେ ପ୍ରେମର ସଂକେତ ଥିଲା। ଏହି ସଂକେତ ଆମମାନେ ଦେଖିବାକୁ ପାଉଛୁ ଯେ ପ୍ରଭୁ ଧରାପୃଷ୍ଠକୁ ଆସିଥିଲେ। ଯୋହନ ଲିଖିତ ସୁସମାଚାର 3 ପର୍ବ 16 ପଦରେ ଲେଖା ହେଇଛି, କାରଣ ସଦାପ୍ରଭୁ ଜଗତକୁ ଏଡ଼େ ପ୍ରେମ କଲେ ଯେ.ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିଥିଲେ କେବଳ ଆମମାନଙ୍କୁ ଉଦ୍ଧାର କରିବା ପାଇଁ, କେବଳ ଆମମାନଙ୍କୁ ରକ୍ଷା କରିବା ପାଇଁ, କେବଳ ଆମ୍ଭମାନଙ୍କୁ ଏକ ପାପୀ ଜୀବନରୁ ଆମମାନଙ୍କୁ ଉଦ୍ଧାର କରିବାକୁ ଏହି ଜାଗାକୁ ଆସିଥିଲେ। ଏ ଗୋଟେ ମହାନ ସୁଯୋଗ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଧରାପୃଷ୍ଠକୁ ଆସିଥିଲେ କେବଳ ଆମମାନଙ୍କୁ ଉଦ୍ଧାର କରିବା ପାଇଁ, କେବଳ ଆମମାନଙ୍କୁ ରକ୍ଷା କରିବା ପାଇଁ, କେବଳ ଆମମାନଙ୍କୁ ଏହି ଧରାପୃଷ୍ଠରେ ଆମେ ରହିଅଛୁ, ଆମମାନେ ସବୁଦିନ ଏହି ଧରାପୃଷ୍ଠରେ ରହିବା ନାହିଁ, ଏକ ଉଚ୍ଚ ଜାଗାକୁ, ଏକ ସ୍ୱର୍ଗୀୟ ସ୍ଥାନକୁ ନେବାକୁ, ପ୍ରସ୍ତୁତ କରିବାକୁ ଏହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଧରାପୃଷ୍ଠକୁ ଆସିଥିଲେ। ଆଉ ତାଙ୍କର ପ୍ରେମ ହେଉଛି ଉତ୍କୃଷ୍ଟ ପ୍ରେମ, ଆଉ ତାଙ୍କର ପ୍ରେମ ହେଉଛି ଆମମାନଙ୍କ ନିମନ୍ତେ ଏକ ବହୁତ ସୁଯୋଗ ଆମମାନଙ୍କ ନିମନ୍ତେ ରହିଅଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧରାପୃଷ୍ଠକୁ ଆସି ଆମକୁ ପ୍ରେମ କଲେ। ଏଇ ଜାଗାରେ ଲେଖା ହେଇଛି, କାରଣ ସଦାପ୍ରଭୁ ଜଗତକୁ ଏଡ଼େ ପ୍ରେମ କଲେ। ଜଗତକୁ ପ୍ରେମ କଲେ ଅର୍ଥ ସେ ଆମକୁ ପ୍ରେମ କଲେ। ଆମକୁ ପ୍ରେମ କରିବା ପାଇଁ ଏ ଜଗତକୁ ଓହ୍ଲାଇ ଆସିଲେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ବାପା ମା ସମସ୍ତେ, ଆମମାନେ ତାଙ୍କଠାରେ ବିଶ୍ୱାସ କରିଅଛୁ, ଆମେ ତାଙ୍କ ବାକ୍ୟକୁ ପ୍ରାଧାନ୍ୟ ଦେଇଅଛୁ ଯେ ଏଇ ବାକ୍ୟ ଆଜି ଆମମାନଙ୍କ ନିମନ୍ତେ କେତେ ଆମମାନଙ୍କୁ ଆଗକୁ ଯିବାକୁ ପ୍ରେରଣା ଦେଉଅଛି। ପ୍ରଭୁ ଆମକୁ ପ୍ରେମ କରିବା ହେତୁ ସେ ଜଗତକୁ ଓହ୍ଲାଇ ଆସିଲେ। ଆଜି ଆମମାନଙ୍କର କର୍ତ୍ତବ୍ୟ କ'ଣ ରହିଅଛି? ଆଜି ସେ ଆମକୁ ପ୍ରେମ କଲେ, ଆମେ ତାହାକୁ କ'ଣ କରିବା? ଆମର ତାହାଙ୍କୁ କି ପ୍ରକାର ପ୍ରେମ କରିବା ଦରକାର? ପ୍ରଭୁ କ'ଣ କହୁଛନ୍ତି? ସେ ଜଣେ ମନୁଷ୍ୟ ନୁହନ୍ତି ଯେ ମନୁଷ୍ୟ ଜଣେ ଆସିଲେ ଆମେ ତାଙ୍କୁ ପ୍ରେମ କରୁଛୁ, ତାର ପ୍ରତିବଦଳେ ଆମେ ତାଙ୍କୁ ପାଣି ଦେଉଛୁ, ଆମେ ତାଙ୍କୁ ଖାଇବାକୁ ଦେଉଛୁ। ସେ ତ ଜଣେ ମନୁଷ୍ୟ ନୁହନ୍ତି, ଆମେ କି ପ୍ରକାର ତାଙ୍କୁ ପ୍ରେମ କରିବା? ମୋ ପ୍ରିୟ ଭାଇ ଭଉଣୀମାନେ, ଆମେ ତାଙ୍କୁ ପ୍ରେମ କରିବା। କାହିଁକି? ପ୍ରେମ ପରସ୍ପର ମଧ୍ୟରେ ହେବା ଦରକାର, ପ୍ରେମ ଉଭୟ ମଧ୍ୟରେ ହେବା ଦରକାର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ପ୍ରେମ କଲେ, ଆମେ ମଧ୍ୟ ତାଙ୍କୁ ପ୍ରେମ କରିବା। ତାଙ୍କୁ ପ୍ରେମ କରିବାର ଅର୍ଥ ଆମେ ତାହାଙ୍କର ଆଜ୍ଞାକୁ ପାଳନ କରିବା, ଆମେ ତାହାଙ୍କର ବାକ୍ୟକୁ ସମ୍ମାନ ଦେବା। ତେବେ ଆମେ ତାହାଙ୍କର ଆଜ୍ଞାକୁ ପାଳନ କରିବା ଦ୍ୱାରା ତାହାଙ୍କର ଆମେ ପ୍ରେମ କରିପାରିବା। ବିଶେଷ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଧରା ପୃଷ୍ଠରେ ଥିଲେ, ଏଇ ପୃଥିବୀ ପୃଷ୍ଠରେ ଥିଲେ, ସେ ଆମମାନଙ୍କୁ ତାଙ୍କ ଆଡ଼କୁ ଆକର୍ଷିତ କରିବା ପାଇଁ, ତାଙ୍କ ଆଡ଼କୁ ଆମମାନଙ୍କୁ ଟାଣିବା ପାଇଁ, ତାଙ୍କ ଆଡ଼କୁ ଆମମାନଙ୍କୁ ଯୋଡ଼ିବା ପାଇଁ, ତାଙ୍କ ଆଡ଼କୁ ଆମମାନଙ୍କୁ ଯିବା ପାଇଁ ସେ ଗୋଟେ ଆଜ୍ଞା ଦେଇଛନ୍ତି। ଆପଣମାନେ ତାହା ପାଇପାରିବେ ମାଥ୍ୟୁ ଲିଖିତ ସୁସମାଚାର ତାର 22 ପର୍ବ 37 ପଦ, 38 ପଦ, 39 ପଦ ଏବଂ 40 ପଦରେ କ'ଣ ଲେଖା ହେଇଛି ତାହା ମାନେ ଦେଖିପାରିବା। ଆପଣମାନେ ସମସ୍ତେ ଏ ବିଷୟରେ ଜାଣିଛନ୍ତି। ସେ ତାଙ୍କୁ କହିଲେ, ତୁମେ ଆପଣାର ସମସ୍ତ ଅନ୍ତଃକରଣ, ସେ ତାହାଙ୍କୁ କହିଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ। ପ୍ରଥମ ଜିନିଷ ଅନ୍ତଃକରଣ, ଦ୍ୱିତୀୟ ଜିନିଷ ହେଉଛି ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ସଦାପ୍ରଭୁଙ୍କୁ ପ୍ରେମ କର। ଇଏ ହେଉଛି ପ୍ରଭୁଙ୍କର ଆମ ନିମନ୍ତେ ଏକ ପ୍ରଥମ ଆଜ୍ଞା, ଯାହାକି ଆମମାନେ ତାହାଙ୍କୁ ପ୍ରେମ କରିବା। ତାହାଙ୍କୁ ଆମେ କି ପ୍ରକାର ପ୍ରେମ କରିବା? ସମସ୍ତ ଅନ୍ତଃକରଣ ଦେଇ ପ୍ରେମ କରିବା। Praise the Lord. ଆଜି ଆପଣମାନେ କେତେ ଜଣ ମୋ ସହିତ ଏକମତ ଅଟନ୍ତି? ଆଜି ଆମର ଅନ୍ତଃକରଣ ଦେଇକି ତାହାଙ୍କୁ ପ୍ରେମ କରିବା। କାହିଁକି ପ୍ରଭୁ କହୁଛନ୍ତି ସମସ୍ତ ଅନ୍ତଃକରଣ ଆଉ ସମସ୍ତ ପ୍ରାଣ ସହିତ। ଆଜି ଆମମାନେ ସମସ୍ତ ପ୍ରାଣ, ଆଜି ଆମମାନଙ୍କର ପ୍ରାଣ ତାହାଙ୍କୁ ଖୋଜିବା ଦରକାର, ତାହାଙ୍କୁ ପ୍ରେମ କରିବା ଦରକାର। ଆଜି ଆମମାନଙ୍କର ଅନ୍ତର ତାଙ୍କୁ ଡାକିବା ଦରକାର। ଆଜି ଆମମାନଙ୍କର ଅନ୍ତର ତାହାଙ୍କୁ ଖୋଜିବା ଦରକାର। ଆଜି ଆମମାନଙ୍କର ପ୍ରାଣ ତାହାଙ୍କୁ ଖୋଜିବା ଦରକାର, ତାହାଙ୍କ ନିମନ୍ତେ ତୃଷିତ ହେବା ଦରକାର। ଇଏ ପ୍ରଭୁଙ୍କର ଆଜ୍ଞା ଆମମାନଙ୍କୁ ଦେଉଅଛି ପ୍ରେରଣା। ପୁଣି ସମସ୍ତ ମନ ଦେଇ, ସମସ୍ତ ମନ ଦେଇ ତାହାଙ୍କର ପ୍ରଶଂସା କରିବା ଦରକାର, ତାହାଙ୍କୁ ଗୌରବ କରିବା ଦରକାର, ତାହାଙ୍କୁ ପ୍ରେମ କରିବା ଦରକାର। ତାହାଙ୍କୁ ପ୍ରେମ କରିବା ଅର୍ଥ ତାହାଙ୍କ ଆଜ୍ଞାକୁ ପାଳନ କରିବା ଦରକାର। ଏହା ହିଁ ଶ୍ରେଷ୍ଠ ଓ ପ୍ରଥମ ଆଜ୍ଞା। Praise the Lord. ଏହା ହିଁ ଶ୍ରେଷ୍ଠ ଆଉ ପ୍ରଥମ ଆଜ୍ଞା, ଯେଉଁ ଆଜ୍ଞା କି ପ୍ରଭୁ ଆମକୁ ଦେଇଛନ୍ତି, ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ସଦାପ୍ରଭୁକୁ ପ୍ରେମ କର। ଆଜି ଆମେ ତାହାଙ୍କର ପ୍ରେମ କରିବା। ଆଜି ଆମେ ତାହାଙ୍କର ବାକ୍ୟକୁ ପାଳନ କରିବା ଦ୍ୱାରା ଆମେ ତାହାଙ୍କର ପ୍ରେମ କରିପାରିବା। ଏହା ହିଁ ଶ୍ରେଷ୍ଠ ଓ ପ୍ରଥମ ଆଜ୍ଞା। 39 ପଦରେ ଲେଖା ହେଇଛି, ଦ୍ୱିତୀୟଟି ଏହାର ସଦୃଶ, ତୁମ୍ଭେ ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ଇଏ ହେଉଛି ଦ୍ୱିତୀୟ ଆଜ୍ଞା। ପ୍ରଭୁ ଯେ ଆମକୁ ପ୍ରେମ କଲେ, ପ୍ରଭୁ ଯେ ଆମମାନଙ୍କୁ ପ୍ରେମ କଲେ, ପ୍ରଭୁ ଯେ ଆମମାନଙ୍କ ନିମନ୍ତେ ଏଇ ଜଗତକୁ ଓହ୍ଲାଇ ଆସିଲେ, ଆମମାନଙ୍କର କର୍ତ୍ତବ୍ୟ ହେଉଛି ଆମମାନେ ନିଜର ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରିବା। ଇଏ ହେଉଛି ପ୍ରଭୁଙ୍କର ଦ୍ୱିତୀୟ ଆଜ୍ଞା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆଜି ଯଦି ଆମମାନେ ପ୍ରଭୁଙ୍କୁ ପ୍ରେମ କରୁଛୁ, ତେବେ କି ପ୍ରକାର ତାହା ପ୍ରମାଣିତ କରିପାରିବା? ତାଙ୍କ ବାକ୍ୟକୁ ଆମମାନେ ପାଳନ କରିବା ଦ୍ୱାରା, ତାଙ୍କ ଆଜ୍ଞାକୁ ଆମମାନେ ମାନିବା ଦ୍ୱାରା ଆମେ ତାଙ୍କୁ ପ୍ରେମ କରିପାରୁଛୁ। ସେଥିପାଇଁ ଆଜି ତାହାଙ୍କୁ ପ୍ରେମ କରିବାର ଅର୍ଥ ତାହାଙ୍କର ଆଜ୍ଞାକୁ ପାଳନ କରିବା, ତାହାଙ୍କ ବାକ୍ୟକୁ ସମ୍ମାନ ଦେବା ଏବଂ ତାହାଙ୍କର ବାକ୍ୟକୁ ଆମମାନେ ରେସ୍ପେକ୍ଟ ଦେବା ହେଉଛି ତାହାଙ୍କୁ ପ୍ରେମ କରିବା। 40 ପଦରେ ଲେଖା ହେଇଛି, ଏହି ଦୁଇ ଆଜ୍ଞା ଉପରେ ସମସ୍ତ ବ୍ୟବସ୍ଥା, ଏହି ଦୁଇଟି ପ୍ରଥମ ଆଜ୍ଞା ଏବଂ ଦ୍ୱିତୀୟ ଆଜ୍ଞା ଉପରେ ସମସ୍ତ ବ୍ୟବସ୍ଥା ଓ ଭାବବାଦୀମାନଙ୍କର ଧର୍ମଶାସ୍ତ୍ର ନିର୍ଭର କରେ। ଏଇ ଦୁଇଟି ଆଜ୍ଞା ଆମ ପାଇଁ ଯଥେଷ୍ଟ ଯେ ପ୍ରଭୁଙ୍କୁ ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ଆପଣା ପ୍ରଭୁଙ୍କୁ ପ୍ରେମ କରିବା ଏବଂ ଦ୍ୱିତୀୟ ଆଜ୍ଞାଟି ହେଉଛି ନିଜର ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରିବା। ଏହି ଦୁଇ ଆଜ୍ଞା ଉପରେ ସମସ୍ତ ବ୍ୟବସ୍ଥା ଓ ଭାବବାଦୀମାନଙ୍କର ଧର୍ମଶାସ୍ତ୍ର ନିର୍ଭର କରେ। Praise the Lord. ଏହି ସମସ୍ତ ବ୍ୟବସ୍ଥା ଏହି ଦୁଇ ଆଜ୍ଞାରେ ନିହିତ ରହିଅଛି। ଆଉ ଏ ବ୍ୟବସ୍ଥାରେ କାହାର ରହିଅଛି? ଭାବବାଦୀମାନଙ୍କର ଧର୍ମଶାସ୍ତ୍ର ନିର୍ଭର କରୁଅଛି। ଆଜି ବିନା ଭାବବାଦୀମାନଙ୍କ ଦ୍ୱାରା ଆମେ କେବେ ବି ପ୍ରଭୁଙ୍କର ନିକଟବର୍ତ୍ତୀ ହେଇପାରିବା ନାହିଁ ଏବଂ ପ୍ରଭୁଙ୍କର ଆମମାନେ ସମ୍ମୁଖବର୍ତ୍ତୀ ହେଇପାରିବା ନାହିଁ। ସେଥିପାଇଁ ଏହି ବ୍ୟବସ୍ଥାକୁ ସଫଳ କରିବାକୁ ହେଲେ, ଏହି ବ୍ୟବସ୍ଥା ପୁସ୍ତକ, ଏହି ବାକ୍ୟକୁ ଆମମାନଙ୍କୁ ପାଳନ କରିବାକୁ ହେଲେ, ଏହି ବାକ୍ୟକୁ ଆମମାନଙ୍କୁ ରେସ୍ପେକ୍ଟ ଦେବାକୁ ହେବ, ସମ୍ମାନ ଦେବାକୁ ହେବ। ଏହି ବାକ୍ୟ ଅନୁସାରେ ନିଜକୁ ଆମମାନେ ପ୍ରଭୁଙ୍କଠାରେ ସମର୍ପିତ କରିବାକୁ ହେବ ଏବଂ ନିଜ ଭାଇକୁ, ନିଜର ପଡ଼ୋଶୀକୁ ଆମମାନେ ଆତ୍ମତୁଲ୍ୟ ପ୍ରେମ କରିବା ଦରକାର। ଏହି ପ୍ରଭୁଙ୍କର ଆଜ୍ଞା ଆମମାନଙ୍କ ପ୍ରତ୍ୟେକଙ୍କ ହୃଦୟରେ ଉଛୁଳି ପଡ଼ୁ। ଏହି ପ୍ରଭୁଙ୍କର ବାକ୍ୟ ଆମମାନଙ୍କ ଜୀବନରେ ପରିପ୍ରକାଶ ହଉ। ଏହି ବାକ୍ୟ ଅନୁସାରେ ଆମେ ଆଗକୁ ଯେତେବେଳେ ଯାଇପାରିବା, ପ୍ରଭୁ ସେତେବେଳେ ଗୌରବାନ୍ୱିତ ହେବେ, ମହିମାନ୍ୱିତ ହେବେ, ସେ ଖୁସି ହେବେ ଏବଂ ସେ ବିଶ୍ୱସ୍ତ ଦାସ ଏବଂ ମୋର ସନ୍ତାନ, ମୋର ସନ୍ତତି, ଏହା ଆମମାନଙ୍କୁ କହି ସେ ଉଲ୍ଲସିତ ହେବେ, ସେ ମହିମାନ୍ୱିତ ହେବେ ଏବଂ ସେ ଗୌରବାନ୍ୱିତ ହେବେ। ଆମମାନେ ହେଉଛି ପ୍ରଭୁଙ୍କର ସନ୍ତାନ। ଆମମାନଙ୍କ ନିମନ୍ତେ ପ୍ରଭୁ ସମସ୍ତ ବିଷୟ ଦାନ କରିଛନ୍ତି। ଆମମାନେ ପ୍ରଭୁଙ୍କ ନିମନ୍ତେ ଏହି ସମସ୍ତ ବିଷୟକୁ ଆଖି ଆଗରେ ରଖି ପ୍ରଭୁଙ୍କ ବାକ୍ୟକୁ ସଫଳ କରିବା ଯେତେ ଦିନ ଏ ପୃଥିବୀ ପୃଷ୍ଠରେ ରହିଥିବା। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ଅଳ୍ପ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। God bless you. Shalom. Praise the Lord.